ଦୁଇଦିନିଆ ଜଗତସିଂହପୁର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଜିଲ୍ଲାରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କରୁଛନ୍ତି ମାରାଥନ ସମୀକ୍ଷା। ଚାଷୀ, ଛାତ୍ରଛାତ୍ରୀଙ୍କ ସମେତ ଜନସାଧାରଣଙ୍କ ସହ କରୁଛନ୍ତି ଆଲୋଚନା। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ମିଶନ ଶକ୍ତିର ମହିଳାଙ୍କ କାମକୁ କଲେ ପ୍ରଶଂସା। ରାଜଧାନୀରେ ରାତି ଅଧିଆ ଗୁଳିକାଣ୍ଡ। ଲକ୍ଷ୍ମୀସାଗର ଅଞ୍ଚଳରେ କର୍ପୋରେଟରଙ୍କ ଭାଇ ଓ ପୁତୁରାଙ୍କୁ ଗୁଳିମାଡ଼। ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ରାଜନୈତିକ ଶତ୍ରୁତାରୁ ଆକ୍ରମଣ ସୂଚନା। ବାଲିପାଟଣାରେ ବାହାଘର ହେଲା ବାଲିଘର। 7 ଦିନରେ ଭାଙ୍ଗିଲା 7 ଜନ୍ମର ବନ୍ଧନ। ଜଗନ୍ନାଥଙ୍କୁ ଦର୍ଶନ କଲେ ସ୍ୱାମୀଙ୍କ ସହ ସମ୍ପର୍କ ରଖିବି କହି ପୁରୀରୁ ଫେରାର ହୋଇଗଲେ ପତ୍ନୀ। ଦୁଇ ପକ୍ଷ ଥାନାରେ ଦେଲେ ଏତଲା।